ପାଇଥିଲେ ଭଦ୍ରକ ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀ।
ଆପଣଙ୍କ ପରିଚୟଟା? ଆପଣଙ୍କ ପରିଚୟଟା?
ତାହିର ମହମ୍ମଦ, ଭଦ୍ରକ ବିଜୁ ଜନତା ଦଳର ନଗର ସଭାପତି।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଆଉ ସେ ବାବଦରେ କ'ଣ କହିବେ?
ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କ ପାଇଁ ସବୁବେଳେ ସବୁ କାର୍ଯ୍ୟ କରି ଆସିଛନ୍ତି। କିନ୍ତୁ ତତ୍ ସହିତ ବିଗତ ଦିନରେ ଅଳ୍ପ ଦିନ ପୂର୍ବେ ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ସେ ଯେଉଁ ଅନୁରୋଧ କରିଥିଲେ, ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ 11 ତାରିଖ, ତାଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା ଯେ ବିଭିନ୍ନ କାର୍ଯ୍ୟର ସମ୍ପୂର୍ଣ୍ଣ ରିନୋଭେସନ୍ ବା ତାର ପୁରା କରିବା ପାଇଁ ବିଭିନ୍ନ ମସଜିଦ, ମନ୍ଦିର, ଆପଣଙ୍କ ହେଉଛି ମଜାର ଏବଂ ଅନ୍ୟାନ୍ୟ ଧର୍ମପୀଠମାନଙ୍କ ପାଇଁ ଯେଉଁ ଅନୁରୋଧ କରିଥିଲେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 19 ତାରିଖ ଆମେ ଚିଠି ପାଇଲୁ, 19 ତାରିଖ ଚିଠି ଗତକାଲି ହସ୍ତଗତ ହେଇଛି। 19 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ 4 କୋଟି 22 ଲକ୍ଷ ଅନୁଦାନ ତାଙ୍କର ସ୍ପେଶାଲ ଫଣ୍ଡରୁ ଗ୍ରହଣ କରିଛନ୍ତି ଏବଂ ତାକୁ ଅନୁଦାନ ଦେଇଛନ୍ତି, ଯାହାକି ପ୍ରତ୍ୟେକ ଆମ ନିର୍ବାଚନ ମଣ୍ଡଳୀର ୱାର୍ଡ଼ର, ମ୍ୟୁନିସିପାଲିଟିର ଏବଂ ପଞ୍ଚାୟତର ସବୁ ଜାଗାରେ ଧର୍ମପୀଠମାନ ଉନ୍ନତିକରଣ ହେବ ଏବଂ ତା'ର ରିନୋଭେସନ୍ ହେବ। ସବୁ କାର୍ଯ୍ୟ ଯେତିକି ଦେଇଥିଲେ ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରି ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଅନୁଦାନ ଦେଇଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ତା ସହିତ ମଧ୍ୟ ଆମେ କହିବୁ, ଯେଉଁ 5T ସଚିବ ମାନ୍ୟବର ଭି କେ ପାଣ୍ଡିଆନ ସେ ଯେଉଁ ବୁଲୁଥିଲେ, ତାଙ୍କୁ ଆମେ ଦେଇଥିଲୁ ଏ ଲେଖା, ତାହା ମଧ୍ୟ ଗ୍ରହଣ ଯେଉଁ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଏତେ ଶୀଘ୍ର ପ୍ରକାଶ କରିଛନ୍ତି ଏବଂ ଅନୁଦାନକୁ ଗ୍ରହଣ କରି ଆମକୁ ଯେଉଁ ପଠେଇଛନ୍ତି ପ୍ଲାନିଂ ମାଧ୍ୟମରେ, ତାହା ଖୁବ୍ ଶୀଘ୍ର ଯେଉଁ 23-24 ମସିହା ମାନେ ମାର୍ଚ୍ଚ 24 ସହିତ ସବୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ହେଇଛି। ତେଣୁ ଆମେ ତାଙ୍କୁ ଆମ ଭଦ୍ରକ ମ୍ୟୁନିସିପାଲିଟି ତରଫରୁ, ବିଜୁ ଜନତା ଦଳ ତରଫରୁ ତଥା ତା ସହିତ ଆମର ମାନ୍ୟବର ବିଧାୟକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।